ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ରେ କରୋନା ତାର କାୟା ବିସ୍ତାର କରୁଛି ଥିବା ଉଷୁମା ପଞ୍ଚାୟତ 10 ନମ୍ବର ୱାର୍ଡରେ ଜଣେ ବ୍ୟକ୍ତି କରୋନାର ମୃତ୍ୟୁ ହେବା ପରେ ସେହି ୱାର୍ଡର ଆଖପାଖ ୱାର୍ଡର ଲୋକମାନେ ଆତଙ୍କିତ ହୋଇଛନ୍ତି ଯେ ସେହି ପଞ୍ଚାୟତର ବିଭିନ୍ନ ୱାର୍ଡରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 10 ନମ୍ବର ୱାର୍ଡର ସଂଖ୍ୟାଧିକ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବାରଙ୍ଗ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ସାହୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲେ ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏବଂ ସେହି ଅଞ୍ଚଳରେ ଏକ ନକ୍ସା ତିଆରି କରି ଲିଖିତ ଆକାରରେ ବିଡ଼ିଓଙ୍କୁ 10 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରିବା ପାଇଁ ଜଣାଇଛନ୍ତି। ଏଥିପ୍ରତି ପ୍ରଶାସନ କେତେ ତତ୍ପର ହୋଇ ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ ସହିତ ସମ୍ପୂର୍ଣ୍ଣ ପଞ୍ଚାୟତକୁ ସାନିଟାଇଜର କରୁଛନ୍ତି କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ସଂକ୍ରମଣ ଚେନ୍କୁ ରୋକିବାକୁ ହେଲେ କଣ୍ଟେନମେଣ୍ଟ ଜୋନ୍ର ନିହାତି ଆବଶ୍ୟକତା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।